ସୋ କଜ୍ ନୋଟିସ୍ ନୁହେଁ, ଆଜି ସୋ କଜ୍ ନୋଟିସ୍ କରାଯାଇଥିଲା। ତାର ଯଥାର୍ଥ ଉତ୍ତର ହସ୍ତଗତ ନ ହୋଇଥିବା ଯୋଗୁଁ ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ CLP leader, deputy leader, chief whip ସମସ୍ତେ ଯାଇ ଆଜି ଆମର ବାଚସ୍ପତି ମହୋଦୟଙ୍କୁ ଭେଟିଛନ୍ତି ଏବଂ ଦଳର ଯେଉଁ ଶୃଙ୍ଖଳା ରହିଛି, ଶୃଙ୍ଖଳା ଆଧାରରେ ଆଇନ ଅନୁଯାୟୀ ଯେଉଁ ଯେଉଁ ପଦକ୍ଷେପ ନେବା କଥା ସେ ବାବଦରେ ବାଚସ୍ପତିଙ୍କୁ ଅବଗତ କରାଯାଇଛି ଏବଂ ଚିଠି ମଧ୍ୟ କରାଯାଇଛି। ଆପଣମାନଙ୍କର ପ୍ରଶ୍ନ ଥିଲା ଯେ ଦୁଇ ଜଣଙ୍କୁ ସସ୍ପେଣ୍ଡ କରିଦିଆଗଲା, ଆଉ ଜଣଙ୍କ ପାଇଁ କାହିଁ ଛାଡ଼ି ଦିଆଗଲା? ତାଙ୍କୁ ବି ମଧ୍ୟ ସେଇ ଆଧାରରେ ରଖାଯାଇଥିଲା, କିନ୍ତୁ ଯେହେତୁ ତାଙ୍କର ସମୟସୀମା ଅବଧି ଶେଷ ହୋଇନଥିଲା, ତେଣୁ ସେଇଟା ଆଜି ତାକୁ ପୂର୍ଣ୍ଣାଙ୍ଗ କରାଗଲା ଏବଂ ବାଚସ୍ପତିଙ୍କୁ ଅବଗତ କରାଯାଇଛି। ବାଚସ୍ପତି ମଧ୍ୟ ୟା ଉପରେ ନିର୍ଣ୍ଣାୟକ ଭୂମିକା ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ହେଇସାରିଛି, ଲେଖାଲେଖି ହେଇଛି, ଖୁବ୍ ଶୀଘ୍ର ସେ କାର୍ଯ୍ୟକ୍ରମ ହେଇଯିବ, ବୋଧେ ହେଇଯାଇଛି ବୋଲି ମୋର ଅନୁମାନ। ସମୟ ଆସିଲେ ଆପଣ ଜାଣିଯିବେ ସିଟ୍ ପରିବର୍ତ୍ତନ ହେଇଛି କି ନାହିଁ। ସମୟ ହେଉଛି ପରିବର୍ତ୍ତନଶୀଳ, ସମୟର ତାଳେ ତାଳେ ଆମକୁ ଚାଲିବାକୁ ପଡ଼ିବ। ଆମେ କହିବା ଯଦି ସେତେବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କର ଯେତେବେଳେ ଦେହାନ୍ତ ହେଇଗଲା, ପୁଣି ଭାରତ ଶାସନ ହେଲା କି ନାହିଁ? ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ଦେହାନ୍ତ ହେଇଗଲା, ଭାରତ ଶାସନ ହେଲା କି ନାହିଁ? ଯେତେବେଳେ ସେମାନେ କ୍ଷମତାରେ ଥାଇକି ତାଙ୍କର ଦେହାନ୍ତ ହେଇଯାଇଛି, ପୁଣି କଂଗ୍ରେସ ସରକାର କରିପାରିଛି। ତ ଏଇଟା ଗୋଟେ କିଛି ବଡ଼ କଥା ନୁହେଁ। ଲୋକମାନେ ଜଳଜଳ କରିକି ଦେଖୁଛନ୍ତି। ଲୋକମାନେ କଂଗ୍ରେସକୁ ଭୋଟ ଦେଇଥିଲେ, ଲୋକମାନେ କୌଣସି ବ୍ୟକ୍ତି ବିଶେଷକୁ ଭୋଟ ଦେଇନଥିଲେ। ଏଠି ବ୍ୟକ୍ତି ବିଶେଷର କଥା ନାହିଁ, ଏଠି ଦଳର ସ୍ୱାଭିମାନର କଥା ଅଛି। ଦଳର ନ୍ୟସ୍ତ ଯେଉଁ ତାର ପରମ୍ପରା ଅଛି ଦଳର ଗୋଟେ, ସେ ପରମ୍ପରାର ଗୋଟେ କଥା ରହିଛି। ତ ସେଗୁଡ଼ାକୁ ଯେତେବେଳେ ଭଙ୍ଗ କରାଯାଇଛି, ଦଳ ଯେଉଁ ଆଭିମୁଖ୍ୟରେ ଯେଉଁ ପଦକ୍ଷେପ ନେଇଛି, ସେଥିପାଇଁ ସେମାନେ ଉତ୍ତରଦାୟୀ ରହିବେ। ସୋ କଜ୍ ନୋଟିସ୍ ନୁହେଁ, ଆଜି ସୋ କଜ୍ ନୋଟିସ୍ କରାଯାଇଥିଲା। ତାର ଯଥାର୍ଥ ଉତ୍ତର ହସ୍ତଗତ ନ ହୋଇଥିବା ଯୋଗୁଁ ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ CLP leader, deputy leader, chief whip ସମସ୍ତେ ଯାଇ ଆଜି ଆମର ବାଚସ୍ପତି ମହୋଦୟଙ୍କୁ ଭେଟିଛନ୍ତି ଏବଂ ଦଳର ଯେଉଁ ଶୃଙ୍ଖଳା ରହିଛି, ଶୃଙ୍ଖଳା ଆଧାରରେ ଆଇନ ଅନୁଯାୟୀ ଯେଉଁ ଯେଉଁ ପଦକ୍ଷେପ ନେବା କଥା ସେ ବାବଦରେ ବାଚସ୍ପତିଙ୍କୁ ଅବଗତ କରାଯାଇଛି ଏବଂ ଚିଠି ମଧ୍ୟ କରାଯାଇଛି। ଆପଣମାନଙ୍କର ପ୍ରଶ୍ନ ଥିଲା ଯେ ଦୁଇ ଜଣଙ୍କୁ ସସ୍ପେଣ୍ଡ କରିଦିଆଗଲା, ଆଉ ଜଣଙ୍କ ପାଇଁ କାହିଁ ଛାଡ଼ି ଦିଆଗଲା? ତାଙ୍କୁ ବି ମଧ୍ୟ ସେଇ ଆଧାରରେ ରଖାଯାଇଥିଲା, କିନ୍ତୁ ଯେହେତୁ ତାଙ୍କର ସମୟସୀମା ଅବଧି ଶେଷ ହୋଇନଥିଲା, ତେଣୁ ସେଇଟା ଆଜି ତାକୁ ପୂର୍ଣ୍ଣାଙ୍ଗ କରାଗଲା ଏବଂ ବାଚସ୍ପତିଙ୍କୁ ଅବଗତ କରାଯାଇଛି। ବାଚସ୍ପତି ମଧ୍ୟ ୟା ଉପରେ ନିର୍ଣ୍ଣାୟକ ଭୂମିକା ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ହେଇସାରିଛି, ଲେଖାଲେଖି ହେଇଛି, ଖୁବ୍ ଶୀଘ୍ର ସେ କାର୍ଯ୍ୟକ୍ରମ ହେଇଯିବ, ବୋଧେ ହେଇଯାଇଛି ବୋଲି ମୋର ଅନୁମାନ। ସମୟ ଆସିଲେ ଆପଣ ଜାଣିଯିବେ ସିଟ୍ ପରିବର୍ତ୍ତନ ହେଇଛି କି ନାହିଁ। ସମୟ ହେଉଛି ପରିବର୍ତ୍ତନଶୀଳ, ସମୟର ତାଳେ ତାଳେ ଆମକୁ ଚାଲିବାକୁ ପଡ଼ିବ। ଆମେ କହିବା ଯଦି ସେତେବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କର ଯେତେବେଳେ ଦେହାନ୍ତ ହେଇଗଲା, ପୁଣି ଭାରତ ଶାସନ ହେଲା କି ନାହିଁ? ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ଦେହାନ୍ତ ହେଇଗଲା, ଭାରତ ଶାସନ ହେଲା କି ନାହିଁ? ଯେତେବେଳେ ସେମାନେ କ୍ଷମତାରେ ଥାଇକି ତାଙ୍କର ଦେହାନ୍ତ ହେଇଯାଇଛି, ପୁଣି କଂଗ୍ରେସ ସରକାର କରିପାରିଛି। ତ ଏଇଟା ଗୋଟେ କିଛି ବଡ଼ କଥା ନୁହେଁ। ଲୋକମାନେ ଜଳଜଳ କରିକି ଦେଖୁଛନ୍ତି। ଲୋକମାନେ କଂଗ୍ରେସକୁ ଭୋଟ ଦେଇଥିଲେ, ଲୋକମାନେ କୌଣସି ବ୍ୟକ୍ତି ବିଶେଷକୁ ଭୋଟ ଦେଇନଥିଲେ। ଏଠି ବ୍ୟକ୍ତି ବିଶେଷର କଥା ନାହିଁ, ଏଠି ଦଳର ସ୍ୱାଭିମାନର କଥା ଅଛି। ଦଳର ନ୍ୟସ୍ତ ଯେଉଁ ତାର ପରମ୍ପରା ଅଛି ଦଳର ଗୋଟେ, ସେ ପରମ୍ପରାର ଗୋଟେ କଥା ରହିଛି। ତ ସେଗୁଡ଼ାକୁ ଯେତେବେଳେ ଭଙ୍ଗ କରାଯାଇଛି, ଦଳ ଯେଉଁ ଆଭିମୁଖ୍ୟରେ ଯେଉଁ ପଦକ୍ଷେପ ନେଇଛି, ସେଥିପାଇଁ ସେମାନେ ଉତ୍ତରଦାୟୀ ରହିବେ।